ମାର୍କେଟର ବ୍ୟୁଟି ପ୍ରଡକ୍ଟରେ କେମିକାଲ ଥାଏ ଭାବି ଆମେ ଘରୋଇ ବା ଦେଶୀ ଉପଚାର ବ୍ୟବହାର କରିଥାଉ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ପ୍ରାକୃତିକ ଭାବେ ମିଳୁଥିବା ଘରୋଇ ଜିନିଷଗୁଡ଼ିକ ବି କୁପ୍ରଭାବ ପକାଇପାରେ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଲେମ୍ବୁ। ଲେମ୍ବୁ ଏକ ନ୍ୟାଚୁରାଲ ଏଜେଣ୍ଟ ହୋଇଥିବା ବେଳେ ଏକ ଉତ୍ତମ ବ୍ଲିଚ୍ ଭାବେ କାମ କରିଥାଏ। ରୁକ୍ଷ ତ୍ୱଚାରେ ଏହାର ବ୍ୟବହାର ତ୍ୱଚାରେ ଜ୍ୱଳନ ବୃଦ୍ଧି କରିବା ସହ କୁଣ୍ଡେଇ ହେବା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ, କାରଣ ଲେମ୍ବୁରେ ପ୍ରଚୁର ପରିମାଣରେ ଅମ୍ଳ ଓ କେମିକାଲ ଭର୍ତ୍ତି ହୋଇ ରହିଥାଏ। ଅତ୍ୟଧିକ ଲେମ୍ବୁର ବ୍ୟବହାର ତ୍ୱଚାକୁ କଳା କରିଦେଇଥାଏ। ଯଦି ବା ଡ୍ରାଏ ଏବଂ ନର୍ମାଲ ସ୍କିନ୍ ପାଇଁ ଏହା ବହୁତ ଭଲ। ହଳଦୀ। ତ୍ୱଚାର ଚମକ ବଢ଼ାଇବା ପାଇଁ ଅଧିକାଂଶ ଝିଅ ହଳଦୀର ବ୍ୟବହାର କରିଥାନ୍ତି, କିନ୍ତୁ ସେନ୍ସିଟିଭ୍ ସ୍କିନ୍ ଓ ଡ୍ରାଏ ସ୍କିନ୍ ପାଇଁ ଏହା ଖତରନାକ ହୋଇଥାଏ, କାରଣ ଅଧିକାଂଶ ସମୟରେ ହଳଦୀ ତ୍ୱଚାକୁ କଳା କରିଦିଏ। ଆଲୋଭେରା। ଔଷଧୀୟ ଗୁଣରେ ଭରପୁର ଘି କୁଆଁରୀ ବା ଆଲୋଭେରା ତ୍ୱଚା ଓ ଶରୀର ପାଇଁ ଖୁବ୍ ଲାଭଦାୟୀ। କିନ୍ତୁ ଗଛରୁ ସିଧାସଳଖ କାଟି ଏହାକୁ ବ୍ୟବହାର କଲେ ତ୍ୱଚାରେ ଜ୍ୱଳନ ହେବା ସହ ଆଲର୍ଜି ସୃଷ୍ଟି ହୋଇଥାଏ, କାରଣ ଏଥିରେ ଏସିଡିକ୍ ପରିମାଣ ଅଧିକ ମାତ୍ରାରେ ଥାଏ। ବେସନ ଓ ମୁଲତାନ ମାଟି। ବେସନ ଓ ମୁଲତାନ ମାଟି ତେଲିଆ ତ୍ୱଚା ପାଇଁ ଲାଭଦାୟୀ ଓ ଉପକାରୀ ହୋଇଥାଏ, କିନ୍ତୁ ଶୁଷ୍କ ତ୍ୱଚାରେ ଏହାର ଅଧିକ ବ୍ୟବହାର ତ୍ୱଚାକୁ ରୁକ୍ଷ କରିଦେବା ସହ ପ୍ରାକୃତିକ ତୈଳକୁ ଶୋଷି ନେଇଥାଏ। ନଡ଼ିଆ ତେଲ। ଯଦି ବା ନଡ଼ିଆ ତେଲ ସମସ୍ତ ପ୍ରକାର ତ୍ୱଚା ପାଇଁ ଏକ ଉତ୍ତମ ମଶ୍ଚରାଇଜର ଭାବେ କାମ କରେ, କିନ୍ତୁ ସମସ୍ତ ପ୍ରକାର ତ୍ୱଚା ପାଇଁ ଏହା ଉପଯୁକ୍ତ ନୁହେଁ। ଏକ୍ସପର୍ଟଙ୍କ ପରାମର୍ଶ ନେଇ ହିଁ ଏହାର ବ୍ୟବହାର କରିବା ଉଚିତ। Bureau report, K news Odisha.